ଆଖି ବୁଜିଲେ ବରଗଡ଼ ଫିରିଙ୍ଗିମାଳ ନାବାଳିକା। ଆତ୍ମାହୁତି ଉଦ୍ୟମ ପରେ ସଙ୍କଟାପନ୍ନ ଅବସ୍ଥାରେ ରେଫର ହୋଇଥିଲେ ବୁର୍ଲା। ବର୍ନ ୟୁନିଟ୍ରେ ଚିକିତ୍ସା କରୁଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ତଦନ୍ତ ପାଇଁ 3 ଜଣ ଆଇଆଇସିଙ୍କୁ ନେଇ ଟିମ୍ ଗଠନ। ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଆଣିବେ ସରକାର, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ଜମିହରାଙ୍କୁ ଦିଆଯିବ ବିକଳ୍ପ ସୁଯୋଗ। ଜମି ବଦଳରେ ନେଇପାରିବେ ଜମି କିମ୍ବା ପ୍ରକଳ୍ପରେ ରହିପାରିବେ ଅଂଶୀଦାର। ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ଏସ୍ଆଇଆର୍ ବିରୋଧରେ ଅଭିଯୋଗ ନେଇ ଶୋଭାଯାତ୍ରା। ଇସି ଅଫିସକୁ ପଦଯାତ୍ରା ବେଳେ ବ୍ୟାରିକେଡ୍ ଲଗାଇ ଅଟକାଇଲା ପୋଲିସ। ବହୁ ନେତା ଗିରଫ। ବିରୋଧୀଙ୍କ ପାଖରେ କିଛି ଏଜେଣ୍ଡା ନଥିବା କହିଲେ ଧର୍ମେନ୍ଦ୍ର। କେନ୍ଦ୍ରାପଡ଼ା କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାର ତନାଘନା। 5 ଦିନ ପରେ ବି ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ରିମାଣ୍ଡରେ ନେଇପାରେ ପୋଲିସ। ଅଶ୍ଳୀଳ ଭିଡିଓ ନେଇ ହେବ ଜେରା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ 1000 ଲୋକ ରହିଛନ୍ତି, କରିଛନ୍ତି ପଞ୍ଜୀକରଣ। ଆମେରିକା ଟାମ୍ପାରୁ ଭାରତକୁ ଫମ୍ପା ଧମକ ଦେଲେ ପାକ୍ ସେନା ମୁଖ୍ୟ ମୁନିର। କହିଲେ, ଭାରତ ସିନ୍ଧୁ ନଦୀରେ ବନ୍ଧ କଲେ କ୍ଷେପଣାସ୍ତ୍ର ମାରି ଭାଙ୍ଗିଦେବୁ। ଭାରତୀୟ ସେନାର ଜବାବ, ଡ୍ୟାମ୍ ଛୁଇଁବାକୁ ଚେଷ୍ଟା କଲେ କରାଚି ଡୁବାଇଦେବୁ।